ୱାଇଏମ୍ସିଏ ପକ୍ଷରୁ ଖ୍ରୀଷ୍ଟମାସ କ୍ୟାରୋଲ ଉତ୍ସବ ଅନୁଷ୍ଠିତ। କଟକର ୱାଇଏମ୍ସିଏ କଟକ ଆନୁକୂଲ୍ୟରେ ୱାଇଏମ୍ସିଏ କଟକଠାରେ ଖ୍ରୀଷ୍ଟମାସ କ୍ୟାରୋଲ ପାଳିତ ହୋଇଯାଇଅଛି। ଏହି ସଭାରେ ୱାଇଏମ୍ସିଏ କଟକର ସଭାପତି ଡକ୍ଟର ରାଜବଲ୍ଲଭ ମହାନ୍ତି ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ ଓ ବକ୍ତା ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂଙ୍କୁ ସମ୍ମାନିତ କରିଥିଲେ। ଏହି ସଭାର ବକ୍ତା ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀର ତାତ୍ପର୍ଯ୍ୟର ରେଖାପାତ କରିଥିଲେ। ୱାଇଏମ୍ସିଏ କଟକର ବୋର୍ଡ ନିର୍ଦ୍ଦେଶକ ବୃନ୍ଦ ଏହି ସଭାରେ ଉପସ୍ଥିତ ରହି ସଭାର ଶୋଭାବର୍ଦ୍ଧନ କରିଥିଲେ। ଜିହୋ ବାଜ୍ରି ହୋମ୍ ଓ ପର୍ବତିଆ ଉଦ୍ୟୋଗ ସମିତିର ପୁଅ ଝିଅମାନେ ଏହି ସଭାରେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ତତ୍ପରେ ସ୍ୱର୍ଗତ ହୀରକ ପ୍ରାମାଣିକଙ୍କର ରଚିତ ଶ୍ରୀ ତପନ କୁମାର ମହାନ୍ତିଙ୍କ ନାଟ୍ୟ ରୂପାନ୍ତର ଓ ଶ୍ରୀ ବିନୟଭୂଷଣ ଦେଙ୍କର ନିର୍ଦ୍ଦେଶନାରେ ପ୍ରଭୁ ଯୀଶୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ନାଟକ ପରିବେଷଣ କରାଯାଇଥିଲା। ୱାଇଏମ୍ସିଏ କଟକର ସଙ୍ଗୀତ ଦଳ ଦ୍ୱାରା ସୁନ୍ଦର ସଙ୍ଗୀତମାନ ପରିବେଷଣ କରାଯାଇଥିଲା ଓ ଶେଷରେ ଖ୍ରୀଷ୍ଟମାସ ଫାଦର ଆସି ପିଲାମାନଙ୍କୁ ମିଠାଇ ପ୍ରଦାନ କରି ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟ ଜୟନ୍ତୀର ଶୁଭେଚ୍ଛା ପ୍ରଦାନ କରିଥିଲେ। ଶେଷରେ ୱାଇଏମ୍ସିଏ କଟକର ସାଧାରଣ ସମ୍ପାଦକ ଇଞ୍ଜିନିୟର ଆଲୋକ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଉଦୟ କୁମାର ପୁରୀ, ଆଉ ମୁଁ ଟ୍ରେଜରର ୱାଇଏମସିଏର। ଆଉ
ୱାଇଏମସିଏ ପକ୍ଷରୁ ଆପଣ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଯୀଶୁଙ୍କର ଜନ୍ମ ଅଳ୍ପ ଦିନ ପରେ ହବ, ସେଥିପାଇଁ ଯେ କି ପ୍ରକାର ଉତ୍ସାହିତ ଲୋକମାନଙ୍କୁ କରିବେ, ଆପଣ କେମିତି ବାର୍ତ୍ତା ଦେବା ପାଇଁ ଚାହିଁବେ?
ଏଇ ଉତ୍ସବ ଆମର ୱାଇଏମସିଏରେ ଦୀର୍ଘ ବର୍ଷ ବର୍ଷ ଧରିକି ହେଇ ଆସୁଅଛି। ଏହା ନୂତନ ନୁହଁ। ଏହା ଦ୍ୱାରା ଆମେ ସବୁ ସମ୍ପ୍ରଦାୟକୁ, ସବୁ ଜନତାଙ୍କୁ ଜଣାଇବା ଚାହୁଁ ଯେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ, ଜନ୍ମ ନେଇଥିଲେ ଏ ଜଗତରେ ଆମର ପାପକୁ ହରଣ କରିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ, କାରଣ ସେଇ ଦିନକୁ ଆମେ ସ୍ମରଣ କରୁଛୁ ଯେ ପ୍ରଭୁ ଯୀଶୁ ଏଇଭଳି ଏକ ଦିନରେ ଆଉ ଏଇ ଧରାପୃଷ୍ଠକୁ ଆସିକି ଜନ୍ମ ନେଇଛନ୍ତି। ଆଉ ତାଙ୍କର ଜନ୍ମ ଦ୍ୱାରା ଆଉ ଆମର ପାଇଁ ସେ ଖାଲି ଜନ୍ମ ନେଲେ ତାହା ନୁହଁ, ଜନ୍ମ ଦେଇ ତାଙ୍କର ଜୀବନ ଦେଇ ଆଉ ଈଶ୍ୱରଙ୍କ ଅଭିମତ ଦ୍ୱାରା ସେଟା ହେଇଥିଲା, ଯାହାକି ଆମର ପାପ ଆଉ ସେଇ ରକ୍ତର କ୍ରୁଶର ରକ୍ତ ଦ୍ୱାରା ଆମର ପାପ ସବୁ ମୋଚନ ହେଇଛି। ଆଉ ସେଥିପାଇଁ ଆମେ ଆଜି ବହୁତ ଆନନ୍ଦିତ ଯେ ପ୍ରଭୁ ଯୀଶୁ ଈଶ୍ୱର ହିଁ ମଧ୍ୟ ଆଉ ଜଗତକୁ ଆଉ ଶିଶୁ ରୂପରେ ଜନ୍ମ ନେଇଥିଲେ ଆଉ ଜଗତକୁ ଆସିଥିଲେ, ତାଙ୍କର ପ୍ରେମ ସେ ଆମକୁ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ, ପାଳକ, ୟୁନିୟନ ଚର୍ଚ୍ଚ, ଭୁବନେଶ୍ୱର।
ସାର୍, ଆଜି ଯୋଉ ୱାଇଏମସିଏ ପକ୍ଷରୁ ଆଜି ବକ୍ତା ହିସାବରେ ଆସିଥିଲେ, କ୍ୟାରୋଲ ହେଉଛି, ସେ କ୍ୟାରୋଲ ପାଇଁ କେମିତି ଆପଣଙ୍କର ବାର୍ତ୍ତା ଦେଉଛନ୍ତି ସମାଜକୁ?
ଖ୍ରୀଷ୍ଟମାସର ବାର୍ତ୍ତା ହେଉଛି ଆମମାନଙ୍କର ବାର୍ତ୍ତା। ପ୍ରଭୁ ଯୀଶୁ ସେ ସମସ୍ତଙ୍କ ପାଇଁ ଆସିଥିଲେ। ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ମଣିଷର ପାଇଁ ସେମାନଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଆସିଥିଲେ। ଆଉ ତାଙ୍କର ସେ ଜନ୍ମ ଜୟନ୍ତୀକୁ ସ୍ମରଣ କରି ଆଜି ସାରା ଜଗତ ଆନନ୍ଦ ମୁଖର ଅଟେ। ଆଉ ସେଥିପାଇଁ ଖ୍ରୀଷ୍ଟମାସର ବାର୍ତ୍ତା ହେଉଛି ଆନନ୍ଦର ବାର୍ତ୍ତା, ଶାନ୍ତି, ସୁରକ୍ଷା ଏବଂ ଭାଇଚାରାର ବାର୍ତ୍ତା ଅଟେ। ବହୁତ ଉତ୍ସାହିତ ଅଟେ। ଆଉ ବିଶେଷ କରିକି ୱାଇଏମସିଏର ଏଇ କ୍ୟାରୋଲ ସର୍ଭିସରେ ଆଜି ଯୋଗ ଦେବାର ମୋର ଗୋଟେ ବଡ଼ ସୌଭାଗ୍ୟ। ଆଉ ମୁଁ ବହୁତ ଆନନ୍ଦିତ, ୱାଇଏମସିଏର କର୍ତ୍ତୃପକ୍ଷ ଏ ସୁନ୍ଦର ଆୟୋଜନ କରିଛନ୍ତି। ଆଉ ଏଇଟା ଗୋଟେ ବିଶେଷ ବାର୍ତ୍ତା ଦିଏ, କେବଳ କଟକବାସୀଙ୍କ ପାଇଁ ନୁହେଁ, କିନ୍ତୁ ସାରା ଓଡ଼ିଶାବାସୀଙ୍କ ପାଇଁ ଏଇ ଶୁଭ ବାର୍ତ୍ତା ଦିଏ।
ସଭାପତି, କଟକ ୱାଇଏମସିଏ। ଆଜି ଆମମାନଙ୍କର କଟକ ୱାଇଏମସିଏରେ ଖ୍ରୀଷ୍ଟମାସ କ୍ୟାରୋଲ ସର୍ଭିସ ହେଉଛି। ଡିସେମ୍ବର ମାସ ଆସିଲେ ଆମେ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ପାଳନ କରୁ। ଆଉ ଏଇ ପର୍ବ ଏଇ ମାସଟି ଯାକ ଆମେ ପାଳନ କରୁ ଏବଂ ଖ୍ରୀଷ୍ଟଙ୍କ ଆଗମନ ଡିସେମ୍ବର 25ରେ ହେଇଥିଲା ଏବଂ ସେଇ ମାସର ସମସ୍ତ ଦିନକୁ ଆମେ ପର୍ବ ପାର୍ବଣ ତଥା ଦୁଃଖୀ ରଙ୍କିଙ୍କର ସହିତରେ ସେମାନଙ୍କୁ ସେବା କରିବାରେ ଏଇ ମାସଟି ଯାକ ଆମେମାନେ ପାଳନ କରିଥାଉ। କେବଳ ଆମ ପାଇଁ ନୁହେଁ, ସମଗ୍ର ପୃଥିବୀ ଏଥିରେ ଉଲ୍ଲାସ କରେ ଏବଂ ଆନନ୍ଦିତ ହୁଏ। ଏବଂ ଆମେ ଏଇ ବାର୍ତ୍ତା ଦଉଛୁ ଆଜି, ଯେପରି ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆସି ମାନବ ସମାଜର ପାପରୁ ମୋଚନ କରିବା ପାଇଁ ନିଜକୁ ବଳିଦାନ କରିଥିଲେ, ସେଇ ବଳିଦାନ ତାଙ୍କର କାର୍ଯ୍ୟ ବିବରଣୀ ବିଷୟରେ ମଧ୍ୟ ସେ ସମସ୍ତ ବିଷୟ କହିଛନ୍ତି। ତେଣୁକରି ଆମେ ଏହା ସହିତ ଆମ ପର୍ବକୁ ପାଳନ ମଧ୍ୟ କରୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।